ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କଳିଙ୍ଗ ସ୍ୱାଗତ କରୁଛି ଆମର ଏଇ ଓଡ଼ିଆ ଚ୍ୟାନେଲ୍ ଭଲ କଥାକୁ। ହଁ ଫ୍ରେଣ୍ଡସ୍, ଆମେ ଯଦି ଭଲ କହିବା, ଭଲ ଭାବିବା ଆଉ ଭଲ କଥା ଶୁଣିବା, ଡେଫିନେଟଲି ଆମମାନଙ୍କ ଲାଇଫ୍ରେ ଭଲ ହେବ ହିଁ ହେବ। ଏମିତି କିଛି ଭଲ କରିବାର ପ୍ରୟାସକୁ ନେଇ ଆମେମାନେ ଏ ଚ୍ୟାନେଲ୍ କରିଛୁ, ଯେଉଁଥିରେ କି ଆମେମାନେ ଆଲୋଚନା କରିବା କିଛି ସଫଳ ବ୍ୟକ୍ତିମାନଙ୍କର ଜୀବନୀ, ସେମାନଙ୍କର ସଫଳତାର ରହସ୍ୟ ଆଉ ଜୀବନରେ ସଫଳ ହେବା ପାଇଁ ସେମାନେ କହିଥିବା ସଫଳତାର ମନ୍ତ୍ର। ଆଜିର ଏହି ଅଧ୍ୟାୟରେ ଆମେମାନେ ଆଲୋଚନା କରିବା ଆମ ଜୀବନରେ ଶାନ୍ତିର ଗୁରୁତ୍ୱ କେତେ ରହିଛି, ଆମେମାନେ ଆଜିକାଲି ଶାନ୍ତି କାହିଁ ପାଉନାହିଁ। ଆଜିକାର ସମୟରେ ଆମ ପାଖରେ କିଛି ଥାଉ ବା ନଥାଉ, ଶାନ୍ତିଠାରୁ କିନ୍ତୁ ଆମେମାନେ ବହୁତ ଦୂରରେ ଅଛେ। ତାର କାରଣ କ'ଣ ଆଉ ସେଇ ଶାନ୍ତିକୁ ଆମେ କିପରି ହାସଲ କରିବା, ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଜଣେ ବୃଦ୍ଧ ବ୍ୟକ୍ତି, ବୟସ ପାଖାପାଖି 60 ବର୍ଷ ହେବ, କ୍ଳାନ୍ତ ଓ ଭାରାକ୍ରାନ୍ତ ମନରେ ଗୋଟିଏ ନଦୀ ପଠାରେ ବୁଲୁଥିବା ସମୟରେ ଜଣେ ସାଧୁଙ୍କର ଆଶ୍ରମରେ ପହଞ୍ଚିଲେ। ସେଠାରେ ସେ ସାଧୁ ମହାତ୍ମାଙ୍କ ପାଖରେ ବସି ପଡ଼ି ପ୍ରଶ୍ନ କରିବାକୁ ଲାଗିଲେ। ତାଙ୍କର ପ୍ରଶ୍ନ ଥିଲା, ହେ ମହାତ୍ମା, ମୋ ଜୀବନରେ ମୁଁ ଅନେକ ପଇସା ରୋଜଗାର କଲି, ରାଜପ୍ରସାଦ ପରି ଭଲ ଘରଟିଏ କଲି, ପୁଅ ଝିଅଙ୍କୁ ବିବାହ ବି କଲି। ଆଜି ମୁଁ ଜୀବନର ଶେଷ ପାହାଚରେ ପହଞ୍ଚିଲି। ଚାକିରିରୁ ଅବସର ନେଲା ପରେ ଭାବୁଛି, ହେ ମହାତ୍ମା, ଏତେ ସବୁ ସାଂସାରିକ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କଲା ପରେ ବି ମୋ ଜୀବନରେ ଶାନ୍ତି ପାଇଲି ନାହିଁ। ଏହାର କାରଣ କ'ଣ, ଦୟାକରି କୁହନ୍ତୁ। ସାଧୁ ଜଣକ ବ୍ୟକ୍ତିଙ୍କୁ କିଛି ସମୟ ଚାହିଁଲେ ଓ ଧ୍ୟାନମଗ୍ନ ହୋଇଗଲେ। ବୃଦ୍ଧ ଜଣକ ସେମିତି ସେଇଠାରେ ଅପେକ୍ଷା କରିଥାନ୍ତି, କେତେବେଳେ ସାଧୁ ଧ୍ୟାନ ଭଙ୍ଗ କରି ଉତ୍ତର ଦେବେ। କିଛି ସମୟ ଗଲା। କିଛି ସମୟ ପରେ ସାଧୁ ଜଣକ ଧ୍ୟାନ ଭାଙ୍ଗିଲେ ଓ ଉତ୍ତର ଦେଲେ। ସେ କହିଲେ, ମୁଁ ଏବେ ଧ୍ୟାନମଗ୍ନ ଅବସ୍ଥାରେ ବସି ତୁମର ଅତୀତ ଉପରେ ନଜର ପକାଇ ଦେଖିଲି, ତୁମେ ତୁମ ଜୀବନରେ ନିଜକୁ ଖୁସି କରିବା ପାଇଁ ବହୁତ କିଛି ଭାବିଥିଲ। ତୁମେ ଭାବିଥିଲ ମୁଁ ଗୋଟେ ବଡ଼ ଚିତ୍ରକରଟିଏ ହେବି, ପରିବାର ସହିତ ଶାନ୍ତିରେ ସମୟ ବିତାଇବି, ଅବସର ସମୟରେ ମୋ ସ୍ତ୍ରୀ ଓ ପିଲାମାନଙ୍କୁ ସାଙ୍ଗରେ ଧରି ସମୁଦ୍ର ବେଳାଭୂମିକୁ ଯିବି। ମୋ ପିଲାମାନେ ସମୁଦ୍ର କୂଳରେ ଖେଳୁଥିବା ସମୟରେ ମୁଁ ମୋର ରଙ୍ଗ ତୁଳି ଧରି ସୁନ୍ଦର ସୁନ୍ଦର ଚିତ୍ର ଆଙ୍କିବି। ଏମିତି ଅନେକ କିଛି ସ୍ୱପ୍ନ ତୁମର ଥିଲା, କିନ୍ତୁ ଆଜି ତୁମ ଜୀବନରେ ଆଉ କିଛି ଘଟିଯାଇଛି। ଜୀବନରେ ଟଙ୍କାର ଆବଶ୍ୟକତାକୁ ଲକ୍ଷ୍ୟ କରି ତୁମେ ବହୁତ କଷ୍ଟ କରି ଚାକିରିଟିଏ ପାଇଲ, ବିବାହ ବି କଲ। ବିବାହ ପରେ ସଂସାର କାମରେ ବ୍ୟସ୍ତ ହୋଇଗଲ। ତୁମର ପିଲାମାନେ ଜନ୍ମ ହେଲେ, ସେମାନଙ୍କର ଦାୟିତ୍ୱ ବି ନେଲ, ପାଠପଢ଼ା ଏସବୁ ଭିତରେ ତୁମେ ବାନ୍ଧି ହୋଇଗଲ। ପିଲାମାନେ ପାଠ ପଢ଼ିଲା ପରେ ସେମାନେ ବଡ଼ ହୋଇ ବିବାହ ବୟସ ହୋଇଗଲା। ପୁଅ ପାଇଁ ଗୋଟେ ଭଲ ବୋହୂ ଆଉ ଝିଅ ପାଇଁ ଗୋଟେ ଭଲ ଜ୍ୱାଇଁ ଖୋଜିବାରେ ବ୍ୟସ୍ତ ହୋଇଗଲ। ତା ସହିତ ଚାକିରିର ଦାୟିତ୍ୱ, ପରିବାରର ଦାୟିତ୍ୱ, ଏସବୁ ଭିତରେ ତମେ ତୁମର ଇଚ୍ଛା, ତୁମର ସ୍ୱପ୍ନକୁ ଭୁଲିଗଲ। ଆଜି ସବୁ କାମ ସରିଗଲା ପରେ ତୁମେ ତୁମର ଶାନ୍ତିକୁ ଖୋଜୁଛ। ତୁମେ ଯାହା ସବୁ ଜୀବନ ସାରା କରିଗଲ ସେ ତୁମର ଦାୟିତ୍ୱ ବା କର୍ତ୍ତବ୍ୟ ଥିଲା, କିନ୍ତୁ ସେଥିରେ ତୁମ ଶାନ୍ତି ନଥିଲା। ତୁମ ଶାନ୍ତି ଯେ ଅନ୍ୟ କେଉଁଠି ଥିଲା, ଯାହାକୁ କି ତୁମେ ସମ୍ପୂର୍ଣ୍ଣ ପାଶୋରି ଦେଇଛ। ଏମିତି ଉତ୍ତର ଶୁଣି ବ୍ୟକ୍ତି ଜଣକ ହତବାକ ହୋଇଗଲେ। ଏହି କାହାଣୀଟି ଶୁଣିଲା ପରେ ଆପଣମାନେ ନିଶ୍ଚୟ ବୁଝିପାରୁଥିବେ ଆମେମାନେ ଆମ୍ଭମାନଙ୍କ ଜୀବନରେ ଶାନ୍ତି ବା ଖୁସି କାହିଁକି ପାଉନାହୁଁ। ତାର କାରଣ ହେଉଛି ଆମେ ଆମର ନିଜର ଖୁସିର କାରଣକୁ, ନିଜର ଇଚ୍ଛା ଶକ୍ତିକୁ ନିଜେ ମାରିଦେଉଛେ। ଆମକୁ ଯାହା ଭଲ ଲାଗିବ ତାହା କରୁନାହୁଁ। ଆମର ବ୍ୟସ୍ତବହୁଳ ଜୀବନ ପାଇଁ ହେଉ କିମ୍ବା ଅନ୍ୟମାନେ କ'ଣ ଭାବିବେ ବୋଲି ଭୟରେ ହେଉ, ଆମର ନିଜର ଇଚ୍ଛା ବିରୁଦ୍ଧରେ ଯାଉଛେ। ଯେତେବେଳେ ଆମ ହାତରୁ ସମୟ ଚାଲିଯାଉଛି, ସେତେବେଳେ ପଶ୍ଚାତାପ କରିବା ଛଡ଼ା ଆମ ପାଖରେ ଆଉ କିଛି ବି ରହୁନାହିଁ। ତେଣୁ ଫ୍ରେଣ୍ଡସ୍, ନିଜକୁ ଖୁସି ଲାଗିଲା ଭଳି, ନିଜକୁ ପସନ୍ଦ ଲାଗିଲା ଭଳି କାମ ଆମେ ନିଶ୍ଚୟ କରିବା ଦରକାର। ବାଧ୍ୟ ହୋଇ କରୁଥିବା କାମ ବା ଇଚ୍ଛା ନଥାଇ କରୁଥିବା କାମ ଆମକୁ କେବେ ବି ଆନନ୍ଦ ଦିଏ ନାହିଁ। ନିଜର ପସନ୍ଦ ମୁତାବକ କାମ କରିଲେ ଆମକୁ ବି ଯେ କେବଳ ଖୁସି ମିଳିବ ସେ କଥା ନୁହେଁ, ସେହି କାମରେ ଆମେମାନେ ବହୁତ ଆଗକୁ ଯାଇପାରିବା ଆଉ ନାଁ ବି କମେଇ ପାରିବା। ତାହେଲେ ଫ୍ରେଣ୍ଡସ୍, ଆଜିର ଏହି ଆଲୋଚନାକୁ ଏଇଠି ରଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଏ କଥାଟି ଆପଣମାନଙ୍କୁ ଭଲ ଲାଗିଛି ତେବେ ଆମର ଏହି ଭଲ କଥା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଆମ ଚ୍ୟାନେଲର ଆହୁରି ଭଲ ଭଲ ଭିଡ଼ିଓ ଅତି ସହଜରେ ପାଇପାରିବେ। ଜୟ ଜଗନ୍ନାଥ।